Hello guys, one second, welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟିର ଦ୍ୱିତୀୟ ଭାଗ। ତ ଆମେ ପରବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ଆମେ ଆଲୋଚନା କରିଥିଲେ ଯେ ଆଧ୍ୟାତ୍ମିକ ଶବ୍ଦଟିକୁ ସାଧାରଣତଃ ଦୁଇଟି ଅର୍ଥରେ ବ୍ୟବହୃତ ହେବାର ଦେଖାଯାଏ ଏବଂ କପିଳ ମୁନିଙ୍କର ଦ୍ୱାରା ରଚିତ ହୋଇଥିବା ସାଂଖ୍ୟ ଦର୍ଶନ, ସେଠାରେ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଥିବା କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତ ସେଇ ତିନୋଟି ଦୁଃଖ କ'ଣ କ'ଣ ଥିଲା ନା, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ। ଏବଂ ଏହା ବ୍ୟତୀତ ଆମେ ଏହା ମଧ୍ୟ ଆଲୋଚନା କରିଥିଲେ ଯେ ଆଧ୍ୟାତ୍ମିକ ଶବ୍ଦର ଗୋଟିଏ ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ। ଏବଂ ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଏହାର ଆଉ ଗୋଟିଏ ଅର୍ଥ ହେଉଛି ଯାହା ପରମାତ୍ମା ଯାହା ପରମାତ୍ମା ବା ଐଶୀ ସହିତ ଶକ୍ତି ସହିତ ସମ୍ପୃକ୍ତ। ଯେ ଏହାର ଗୋଟିଏ ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଆମର ଏଇ ଯେଉଁ ଶରୀର ରହିଛି, ଏହି ଜୀବ ଶରୀର, ଏହି ଶରୀର ଭିତରେ ରହିଥିବା ଆତ୍ମା ସମ୍ପୃକ୍ତରେ ଯାହା କୁହାହେଉଛି ତାହା ହେଉଛି ଆଧ୍ୟାତ୍ମିକ। ଏହା ହେଉଛି ଗୋଟିଏ ଅର୍ଥ। ଏବଂ ଏହାର ଆଉ ଗୋଟିଏ ଅର୍ଥ କ'ଣ ନା, ପରମାତ୍ମାଶ୍ରୟୀ, ଅର୍ଥାତ୍ ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଯେ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ସେହି ପରମାତ୍ମା ଈଶ୍ୱର ଏବଂ ସେ ହିଁ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି। ଯଦି ଆମେ ସେହି ପରମାତ୍ମା ବା ଐଶୀ ଶକ୍ତି ବିଷୟରେ କୌଣସି ଏକ କଥା କହୁଛୁ, ତାଙ୍କର ବିଷୟରେ କୌଣସି ଏକ ବକ୍ତବ୍ୟ ରଖୁଛୁ, ତାହେଲେ ତାକୁ କହିବା ଆମେ ପରମାତ୍ମାଶ୍ରୟୀ ବା ଆଧ୍ୟାତ୍ମିକ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଯେ ଯଦି ଆମେ ଏହି ଅର୍ଥରେ କହିବା ଯେ ପରମାତ୍ମାଶ୍ରୟୀ ହିଁ ହେଉଛି ଆମର ଆଧ୍ୟାତ୍ମିକ ବୋଲି, ତାହେଲେ ଆମର ଏହି ଅର୍ଥ ଯେଉଁ କହିବା ଆଧ୍ୟାତ୍ମିକ, ତାହେଲେ ଏହି ଅର୍ଥ ଭୌତିକ ବା ଜଡ଼ାତ୍ମକର ଶବ୍ଦର ବିପରୀତ ହେବ। ଭୌତିକ ବା ଜଡ଼ାତ୍ମକ ପୁଣି କ'ଣ ନା, ଯଦି ଆମେ କହିବା ଯେ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଅଣୁ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତିରୁ ଆକସ୍ମିକ ସୃଷ୍ଟି ହୋଇଛି ବୋଲି ଯଦି ଆମେ କହିବା, ତାହେଲେ ଆମର ଏହି ମତଟି ଏହା ହେବ ଭୌତିକ ବା ଜଡ଼ାତ୍ମକ। କିନ୍ତୁ ଯଦି ଆମେ କହିବା ଯେ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପରମାତ୍ମା ସୃଷ୍ଟି କରିଛନ୍ତି, ଯେ ତାଙ୍କର ଯେଉଁ ଏକ ଅଦୃଶ୍ୟ ଶକ୍ତି ରହିଛି, ସେହି ଅଦୃଶ୍ୟ ଶକ୍ତି ହିଁ ଆମର ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି ଏବଂ ସେହି ଐଶୀ ଶକ୍ତି ହିଁ ଏହି ଜୀବଜଗତକୁ ନିୟନ୍ତ୍ରିତ କରିଆସୁଛି, ଯଦି ଆମେ ଏମିତି କହିବା, ତାହେଲେ ତାହା ହେବ ଆମର ଆଧ୍ୟାତ୍ମିକ ଶବ୍ଦର ଗୋଟିଏ ଅର୍ଥ ହେବ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାର ଘଟେ, ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ଯେ ସେହି ପରମାତ୍ମା ପରମେଶ୍ୱର, ସେହି ଈଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ସବୁ କାର୍ଯ୍ୟକଳାପ ଘଟେ, ସେହି ସବୁକୁ ଆମେ ଆଧ୍ୟାତ୍ମିକ ବୋଲି କହିବା। ତ ଆଜି ମଧ୍ୟ ଆମର ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇ ନାହିଁ। ଆଜି ମଧ୍ୟ ଭାରତବର୍ଷରେ ଅନେକ କ୍ଷେତ୍ରରେ ଆଧ୍ୟାତ୍ମିକତା ବଞ୍ଚି ରହିଛି। ଯେ ଆଜି ମଧ୍ୟ ଗାଁ ଗହଳିରେ ସଂକୀର୍ତ୍ତନ କରାଯାଉଛି, ଈଶ୍ୱରଙ୍କର ନାମକୁ ଜପ କରାଯାଉଅଛି। ତ ଏହାପରେ ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ବୁଝିବା ପାଇଁ ଯାଇ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଆମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ଉଦାହରଣ ସ୍ୱରୂପ ଆମେ ଯଦି କହୁ, ଏହି ବିଶ୍ୱର ମୂଳରେ ଏକ ଅଦ୍ୱିତୀୟ ଚିତ୍ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ତତ୍ରସ୍ଥ ଯାବତୀୟ ବିଭାଗରେ ବିଭିନ୍ନ ଭାବରେ ପ୍ରକାଶମାନ ହେଉଅଛି, ତାହା ହେଲେ ଆମର ମତ ଏହି ଅର୍ଥରେ ଆଧ୍ୟାତ୍ମିକ ବୋଲି କହିବାକୁ ହେବ। ଯଦି ଆମେ କହିବା ଯେ ଏହି ବିଶ୍ୱର ମୂଳରେ, ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଈଶ୍ୱର ସୃଷ୍ଟି କରିଛନ୍ତି ଏବଂ ଏହି ବିଶ୍ୱର ମୂଳରେ ଏକ ଅଦ୍ୱିତୀୟ ଚିତ୍ ଶକ୍ତି ରହିଛି ଏବଂ ସେହି ଚିତ୍ ଶକ୍ତି ବା ସେହି ଆତ୍ମଶକ୍ତି ଯେଉଁ ବିଦ୍ୟମାନ ରହିଛି, ସେହି ବିଦ୍ୟମାନ ରହି ତତ୍ରସ୍ଥ ଅର୍ଥାତ୍ ସେଠାରେ ଯେଉଁ ସବୁ ଆମର ପୃଥିବୀରେ କାର୍ଯ୍ୟକଳାପ ହେଉଛି, ସେସବୁକୁ ସେ ନିୟନ୍ତ୍ରଣ କରୁଛି ବୋଲି ଯଦି ଆମେ କହିବା, ତାହେଲେ ଆମର ଏହି ଅର୍ଥ ଆଧ୍ୟାତ୍ମିକର ଅର୍ଥ ବୋଲି କୁହାଯିବ। ମାତ୍ର ଯଦି ଆମେ କହିବା ଯେ ଏ ବିଶ୍ୱ ଜଗତ ନିର୍ଜୀବ ଭୌତିକ ତଥା ଚେତନାହୀନ ଜଡ଼ ଏବଂ ପରମାଣୁ ମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଛି ଏବଂ ଜୀବମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ, ତାହେଲେ ଆମର ମତଟି ଜଡ଼ବାଦ ବା ଭୌତିକବାଦ ହେବ। ଯଦି ଆମେ ସେଇଭଳି ଭାବରେ ନିଜର ବକ୍ତବ୍ୟ ଉପସ୍ଥାପନା ନ କରି ଆମେ ଯଦି କହିବା ଯେ ଆମର ଏହି ବିଶ୍ୱ ବ୍ରହ୍ମାଣ୍ଡ ଅଣୁ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତିରୁ ଏବଂ ଆକସ୍ମିକ ବା ହଠାତ୍ ତାଙ୍କର ଯେଉଁ ମିଳନ ହେଲା, ସେହି ମିଳନ ଫଳରେ ଆମର ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି କେଉଁଭଳି ନା ଦୁଇଟି ଜୀବର ମିଳନର ଫଳ ହେଉଛି ଆଜି ଆମେ ସୃଷ୍ଟି ହୋଇଛି। ଯଦି ଆମେ ଏହିଭଳି ଭାବରେ ନିଜର ମତକୁ ଉପସ୍ଥାପନା କରିବା, ତାହେଲେ ଆମର ସେହି ମତଟି ଜଡ଼ବାଦ ବା ଭୌତିକବାଦ ହେବ। ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ଅର୍ଥ ପରିସ୍ଫୁଟ ହେବ ଯେ ଯଦି ଆମେ ଏ ଯେଉଁ ଶବ୍ଦ ଆଧ୍ୟାତ୍ମିକ ରହିଛି, ଏହାର ଯଦି ମୂଳ ଅର୍ଥ କ'ଣ ରହିଛି ସେହି ଆଡ଼କୁ ନିଜର ଦୃଷ୍ଟି ନିକ୍ଷେପ କରିବା ବା ଦେଖିବା, ତାହେଲେ ଏହାର ପ୍ରକୃତ ଅର୍ଥ କ'ଣ ରହିଛି ତାହା ଆମେ ବୁଝିପାରିବା। ଯାହା ଆତ୍ମାକୁ ଅଧିକାର କରି ରହିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ, ତାହା ଆଧ୍ୟାତ୍ମିକ। ଯେ ଆମର ଆତ୍ମାକୁ ଯିଏ ଅଧିକାର କରି ରହିଅଛି ସିଏ ହେଉଛି ଆତ୍ମାଶ୍ରୟୀ ବା ଆଧ୍ୟାତ୍ମିକ। ଯେ ଆମର ଯେଉଁ ଏହି ନିର୍ଜୀବ ଜଡ଼ ଶରୀର ରହିଛି, ସେଇ ଜଡ଼ ଶରୀର ଭିତରେ ଯେଉଁ ଆତ୍ମା ରହିଛି ସିଏ ହେଉଛି ପରମାତ୍ମା। ଯେ ଆମର ଏହି ଯେଉଁ ଶରୀର ରହିଛି, ଜଡ଼ ଶରୀର, ଏହାର ମଧ୍ୟରେ ରହିଛି ଆତ୍ମା। ଯଦି ଏହି ଶରୀରରୁ ଆତ୍ମା ଚାଲିଯାଏ, ତାହେଲେ ଆମର ଏହି ଜଡ଼ ଶରୀର ନିର୍ଜୀବ ହୋଇଯିବ ବା ମୃତ ହୋଇଯିବ। ତ ଏହି ଶରୀରକୁ ଆତ୍ମା ଅଧିକାର କରି ରହିଛି, କିନ୍ତୁ ଆତ୍ମାକୁ ପୁଣି କିଏ ଅଧିକାର କରି ରହିଛି ନା ଆତ୍ମାକୁ ସ୍ୱୟଂ ପରମେଶ୍ୱର ପରମାତ୍ମା ଅଧିକାର କରି ରହିଛନ୍ତି। ତ ଯାହା ଆତ୍ମାକୁ ଅଧିକାର କରି ରହିଛି ସିଏ ହେଉଛି ଆତ୍ମାଶ୍ରୟୀ ଏବଂ ତାହା ହିଁ ହେଉଛି ଆଧ୍ୟାତ୍ମିକ। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ, ପରମାତ୍ମା ବା ପରାତ୍ପର ପରମେଶ୍ୱର। ଯେ ଯେଉଁ ଆମେ ଆତ୍ମାଶ୍ରୟୀ ବୋଲି କହିଲେ, ଏଠାରେ ଯେଉଁ ଆତ୍ମା ଶବ୍ଦଟି ରହିଛି, ଏହି ଆତ୍ମା ବୋଇଲେ ଏଠାରେ ଜୀବାତ୍ମା ଆମେ ବୁଝିବା ନାହିଁ ବା ଆମ ଶରୀର ଭିତରେ ଯେଉଁ ଆତ୍ମା ରହିଛି ଆମେ ତାକୁ ବୁଝିବା ନାହିଁ। ଆମେ କାହାକୁ ବୁଝିବା ନା ପରମାତ୍ମା, ଏଇ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି ସେହି ପରମାତ୍ମାଙ୍କୁ ବୁଝିବା। ପରାତ୍ପର, ପରାତ୍ପର ଶବ୍ଦର ଅର୍ଥ ହେଉଛି ଯେ ଶ୍ରେଷ୍ଠ ଅପେକ୍ଷା ଅଧିକତର ଶ୍ରେଷ୍ଠ, ଯେ ଭଲଠାରୁ ଆହୁରି ଭଲ, ସିଏ ହେଉଛି ପରାତ୍ପର ପରମେଶ୍ୱର। ଯେ ସେହି ପରମେଶ୍ୱରଙ୍କୁ ଆମେ ବୁଝିବା। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାରେ ଅର୍ଥରେ କୁହନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରୁ ଆଧ୍ୟାତ୍ମିକର ଅର୍ଥ ପରମାତ୍ମା ଶ୍ରୟୀ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଅଛି। ତ ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ ଯିଏ ଯେଉଁଭଳି ଭାବରେ ନିଜର ଆଧ୍ୟାତ୍ମିକ ଏହି ଶବ୍ଦଟିକୁ ଉପସ୍ଥାପନା କରନ୍ତୁ ନା କାହିଁକି, ଯଦି ଆମେ ଗୀତାର ଦଶମ ଅଧ୍ୟାୟ ଦେଖିବା ପାଇଁ ଯିବା, ତ ସେଠାରେ ଭଗବାନ ଶ୍ରୀକୃଷ୍ଣ ଯେଉଁ କହିଛନ୍ତି ମୁଁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ହେଉଛି ମୁଁ ବୋଲି ଯେଉଁ ପରିଚୟ ଦେଉଛନ୍ତି, ସେଥିରୁ ଆମକୁ ବୁଝିବାକୁ ମିଳିବ ଯେ ଆଧ୍ୟାତ୍ମିକର ଅର୍ଥ ହେଉଛି ପରମାତ୍ମା ଶ୍ରୟୀ। ତ ଏ ଯେଉଁ ଦଶମ ଅଧ୍ୟାୟ କ'ଣ ନା ଗୀତାର ଦଶମ ଅଧ୍ୟାୟ ହେଉଛି ବିଭୂତି ଯୋଗ। ତ ଏହି ବିଭୂତି ଯୋଗରେ ଅର୍ଜୁନ କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଈଶ୍ୱର ବା ହେ ଶ୍ରୀକୃଷ୍ଣ, ମୁଁ କେଉଁଭଳି ଭାବରେ ଜାଣିବି ଯେ ଏହି ସମଗ୍ର ଧରାପୃଷ୍ଠରେ ବା ପ୍ରତ୍ୟେକ କ୍ଷେତ୍ରରେ ତୁମେ ବିଦ୍ୟମାନ ରହିଛ ବୋଲି ମୁଁ କେଉଁଭଳି ଭାବରେ ବିଶ୍ୱାସ କରିବି? ତ ସେହି ସମୟରେ ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କ୍ଷୁଦ୍ରଠାରୁ କ୍ଷୁଦ୍ର ପ୍ରାଣୀଠାରେ ମୁଁ ଅଛି ଏବଂ ବୃହତ୍ଠାରୁ ବୃହତ୍ ପ୍ରାଣୀଙ୍କ ଠାରେ ମଧ୍ୟ ମୁଁ ଅଛି। ସ୍ଥାବରମାନଙ୍କ ଠାରୁ ଶ୍ରେଷ୍ଠ ହିମାଳୟ ହେଉଛି ମୁଁ ଏବଂ ମାସମାନଙ୍କର ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର ମାସ ହେଉଛି ମୁଁ। ଏଇଭଳି ଭାବରେ ନିଜର ପରିଚୟ ପ୍ରଦାନ କରୁଛନ୍ତି ଶ୍ରୀକୃଷ୍ଣ। ଏବଂ ସେ ଏହି ବିଭୂତି ଯୋଗ ଯେଉଁ ରହିଛି ଗୀତାର ଦଶମ ଅଧ୍ୟାୟ, ସେହି ବିଭୂତି ଯୋଗର 32 ନମ୍ବର ଶ୍ଲୋକ। 32 ନମ୍ବର ଶ୍ଲୋକଟି କ'ଣ ନା ଆମର ସର୍ଗଣାମ ଆଦିରନ୍ତସ୍ୟ ମଧ୍ୟಂ ଚୈବହಂ ଅର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଦଃ ପ୍ରବାଦ ତାମହମ୍। ଅର୍ଥାତ୍ ହେ ଅର୍ଜୁନ, ସୃଷ୍ଟିମାନଙ୍କର ଆଦି ଓ ଅନ୍ତ ତଥା ମଧ୍ୟ ବି ମୁଁ ହିଁ ଅଟେ। ମୁଁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟା ଏବଂ ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ଲୋକଙ୍କ ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମଧ୍ୟ ମୁଁ ହିଁ ଅଟେ। ତ ଏଥିରେ ଯେଉଁ କହିଲେ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ହେଉଛି ମୁଁ, ଏଥିରୁ ଆମକୁ ପ୍ରମାଣ ମିଳୁଛି ଯେ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ପରମାତ୍ମା ଶ୍ରୟୀ। ମୁଁ ଆଧ୍ୟାତ୍ମିକ ଶବ୍ଦକୁ ଏହି ଶେଷୋକ୍ତି ଅର୍ଥରେ ବ୍ୟବହାର କରି ଏହି ଦୃଷ୍ଟିରୁ ଆଧ୍ୟାତ୍ମିକ ଭିତ୍ତି ଅର୍ଥ କହିବାକୁ ଯାଉଅଛି। ଯେ ପ୍ରାବନ୍ଧିକ କହୁଛି ଯେ ଏ ଯେଉଁ ଦୁଇଟି ଅର୍ଥ କହିଲେ, ଯେ ପ୍ରଥମଟି ହେଉଛି ଜୀବାତ୍ମା ସଂକ୍ରାନ୍ତ ଏବଂ ଦ୍ୱିତୀୟଟି ହେଉଛି ପରମାତ୍ମା ଶ୍ରୟୀ। ଏ ଯେଉଁ ଦ୍ୱିତୀୟଟି ଅର୍ଥ ପ୍ରକାଶ କଲେ ବା ଶେଷୋକ୍ତି ପ୍ରକାଶ କଲେ ଯେ ପରମାତ୍ମା ଶ୍ରୟୀ, ଏହି ପରମାତ୍ମା ଶ୍ରୟୀ ଅର୍ଥରେ ମୁଁ କ'ଣ କରିବି ନା ଆମର ଏଇ ଯେଉଁ ଆଧ୍ୟାତ୍ମିକ ଭିତ୍ତି ରହିଛି, ସେଇ ଆଧ୍ୟାତ୍ମିକ ଭିତ୍ତିର ଅର୍ଥ କହିବାକୁ ବର୍ତ୍ତମାନ ଯାଉଅଛି। ଯେଉଁ ପ୍ରଥମ ଅର୍ଥଟି ରହିଛି ଜୀବାତ୍ମା ସଂକ୍ରାନ୍ତ, ମୁଁ ସେହି ଅର୍ଥରେ ମୋର ବକ୍ତବ୍ୟ ପ୍ରକାଶ କରିବି ନାହିଁ। ମୁଁ କେଉଁ ଅର୍ଥରେ ପ୍ରକାଶ କରିବି ନା ପରମାତ୍ମା ଶ୍ରୟୀ, ସେଇ ଅର୍ଥରେ ମୁଁ ପ୍ରକାଶ କରିବି। ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ଯେ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତି ଅସ୍ତିତ୍ୱର ବିଶ୍ୱାସ। ଯେ ଆମେ ଆଧ୍ୟାତ୍ମିକ ଭିତ୍ତି କହିଲେ ଆମକୁ ବୁଝିବାକୁ ହେବ ଯେ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତି ଅସ୍ତିତ୍ୱର ବିଶ୍ୱାସ। ଯେ ଆମେ ଯଦି କହୁ ଯେ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ସୃଷ୍ଟି କରିଛନ୍ତି ବା ଈଶ୍ୱରଙ୍କର ଏକ ଅଦ୍ୱିତୀୟ ଚିତ୍ଶକ୍ତିର ସୃଷ୍ଟି ହୋଇଛି ବା ଐଶୀ ଶକ୍ତି, ଯେ ଐଶୀ ଶକ୍ତି କହିଲେ କ'ଣ ନା ଏକ ଅଦୃଶ୍ୟ ଶକ୍ତି, ଯେ ସେଇ ଈଶ୍ୱରଙ୍କର ଅଦୃଶ୍ୟ ଶକ୍ତି ଫଳରେ କ'ଣ ହୋଇଛି ନା ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଯିଏ ଯେଉଁ ଧର୍ମରେ ହୁଅନ୍ତୁ ନା କାହିଁକି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ଯେଉଁ ଧର୍ମର ହୁଅନ୍ତୁ, ଯେ ଆମେ ସମସ୍ତେ ବିଶ୍ୱାସ କରୁଛେ ଯେ ଏକ ସୁପ୍ରିମ ପାୱାର ରହିଛି ବା ଏକ ଅଦ୍ୱିତୀୟ ଚିତ୍ ଶକ୍ତି ରହିଛି, ଯିଏକି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି। ଯଦି ଆମେ ସେହି ଅର୍ଥରେ ପ୍ରକାଶ କରିବା ବା ଏହାକୁ ଯଦି ବିଶ୍ୱାସ କରିବା ଯେ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଏକ ଅଦ୍ୱିତୀୟ ଚିତ୍ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇଛି, ଐଶୀ ଶକ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟମାନ ରହିଛି, ଯଦି ଆମେ ଏହା ବିଶ୍ୱାସ କରିବା ତାହେଲେ ଏହାକୁ ହିଁ କହିବା ଆମେ ଆଧ୍ୟାତ୍ମିକ ଭିତ୍ତି ବୋଲି। ଏହି ବିଶ୍ୱାସ ବଳରେ ଉପନିଷଦ କହେ, ଜଗତରେ ଚରାଚର ଯାହା କିଛି ବିଦ୍ୟମାନ ଅଛି ସେ ସମସ୍ତରେ ହିଁ ପରାତ୍ପର ପରମେଶ୍ୱରଙ୍କ କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଅଛି। ଏବଂ ଏହି ବିଶ୍ୱାସ ବଳରେ ଏ ଯେଉଁ ଐଶୀ ଶକ୍ତି, ଈଶ୍ୱରଙ୍କର ପରମାତ୍ମାଙ୍କର ଐଶୀ ଶକ୍ତି ଅସ୍ତିତ୍ୱର ବିଶ୍ୱାସ ବଳରେ ହିଁ ଉପନିଷଦ ଅର୍ଥାତ୍ ଯେଉଁ ବେଦ ଶାସ୍ତ୍ର ଗ୍ରନ୍ଥ ରହିଛି, ସେଇ ଉପନିଷଦ ସବୁ କହେ ଯେ ଈଶ୍ୱର ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟମାନ ରହିଛନ୍ତି ଏବଂ ଈଶ୍ୱରଙ୍କ ସମସ୍ତଙ୍କର ମଧ୍ୟରେ ଈଶ୍ୱର ଆଜି ବିଦ୍ୟମାନ ରହିଛନ୍ତି ଏବଂ ଈଶ୍ୱରଙ୍କର କୃପା ସମସ୍ତଙ୍କର ଉପରେ ପ୍ରାପ୍ତ ହେଉଅଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ବିଶ୍ୱ ବ୍ରହ୍ମାଣ୍ଡ ଓ ତତ୍ରସ୍ଥ ଯାବତୀୟ ବସ୍ତୁ ଓ ପ୍ରକ୍ରିୟାର ମୂଳରେ ଏହି ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ତା ଓ କାର୍ଯ୍ୟକାରିତା ରହିଅଛି, ଏହି ବିଶ୍ୱାସ। ତ ଯଦି ଆମେ ଆଧ୍ୟାତ୍ମିକ ଭିତ୍ତି କହିଲେ ଆମକୁ ବୁଝିବାକୁ ହେବ ଯେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ତତ୍ରସ୍ଥ କହିଲେ ସେଠାକାର ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଯାବତୀୟ ବସ୍ତୁ ରହିଛି, ଯେତେ ସବୁ ପଦାର୍ଥ ରହିଛି ଏବଂ ତା'ର ଯେଉଁ ପ୍ରକ୍ରିୟା ହେଉଛି, ଏହି ପ୍ରକ୍ରିୟାର ମୂଳରେ ସର୍ବବ୍ୟାପୀ ଐଶୀ ଶକ୍ତି, ଯେ ସେହି ଈଶ୍ୱରଙ୍କର ଶକ୍ତି, ସେହି ଅଦୃଶ୍ୟ ଶକ୍ତିର ସ୍ୱତ୍ୱ ହିଁ କାର୍ଯ୍ୟ କରୁଛି। ଏହି ବିଶ୍ୱାସକୁ ହିଁ ଆମେ ଆଧ୍ୟାତ୍ମିକତା ବୋଲି କହିବା। ଏହାପରେ ପୁଣି ପ୍ରାବନ୍ଧିକ ଯେ ଆମର ଭାରତ ବର୍ଷରେ କେଉଁଭଳି ଭାବରେ ଆଧ୍ୟାତ୍ମିକତା ଥିଲା, ଯେ ପୂର୍ବରୁ ଆଧ୍ୟାତ୍ମିକତା କେଉଁଭଳି ଭାବରେ ଭାରତ ବର୍ଷରେ ଉତ୍ପତ୍ତି ଲାଭ କଲା, ସେହି ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ପୁରାଣ ପ୍ରସିଦ୍ଧ ଭାରତ ଭୂମି ବିଶେଷତଃ ଆର୍ଯ୍ୟମାନଙ୍କର ଅଧିଷ୍ଠାନ ସ୍ଥଳୀ ହେବା ଦିନଠାରୁ ମାନବର ଜୀବନର ତଥା ବିଶ୍ୱର ସମସ୍ୟାମାନଙ୍କର ସମାଧାନରେ ପ୍ରଯତ୍ନ କରି ଆସିଅଛି। ପୁରାଣ ପ୍ରସିଦ୍ଧ ଭାରତ ଭୂମି, ଯେ ଆମର ଏହି ଭାରତକୁ ପ୍ରାବନ୍ଧିକ କହିଛନ୍ତି ପୁରାଣ ପ୍ରସିଦ୍ଧ, ଯେ ଭାରତରେ ଯେଉଁ ଅନେକ ସବୁ ଗ୍ରନ୍ଥ ରଚନା କରାଯାଇଛି, ପୁରାଣ ରଚନା କରାଯାଇଛି, ସେ ବାୟୁ ପୁରାଣ କୁହ, ଅଗ୍ନି ପୁରାଣ କୁହ, ଅଷ୍ଟବକ୍ର ଗୀତା କୁହ, ଶ୍ରୀମଦ୍ ଭଗବତ ଗୀତା କୁହ ବା ମହାଭାରତ, ରାମାୟଣ, ଏସବୁ ଯେଉଁ ସବୁ ଗ୍ରନ୍ଥ ରଚନା କରାଯାଇଛି, ପୁରାଣ ରଚନା କରାଯାଇଛି, ତେଣୁ ଭାରତକୁ ପୁରାଣ ପ୍ରସିଦ୍ଧ ଭୂମି ବୋଲି ପ୍ରାବନ୍ଧିକ କହିଛନ୍ତି। ତ ଏ ଯେତେବେଳେ ଆର୍ଯ୍ୟମାନେ ଏଠାକୁ ଆସିଲେ, ଏ ଭାରତକୁ ଯେତେବେଳେ ସେମାନେ ଆର୍ଯ୍ୟସ୍ଥାନ, ଆର୍ଯ୍ୟମାନେ ନିଜର ଅଧିଷ୍ଠାନ ସ୍ଥଳୀ ବା ରହିବା ପାଇଁ ଆସିଲେ, ସେହି ଦିନଠାରୁ ସେମାନେ କେଉଁଭଳି ଭାବରେ ମାନବ ବା ଏଇ ଯେଉଁ ବିଶ୍ୱର ସମସ୍ୟାମାନଙ୍କ ଯେଉଁ ରହିଛି, ସେମାନେ କେଉଁଭଳି ଭାବରେ ଦୂର କରିପାରିବେ, ସେଥିପ୍ରତି ନିଜର ଦୃଷ୍ଟି ଆକର୍ଷଣ କରିଥିଲେ ବା ସେଥିପ୍ରତି ଧ୍ୟାନ ଦେଇଥିଲେ। ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୟ ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କର କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ବାହାରି ଆସିଥିଲା, ସେଗୁଡ଼ିକ ବେଦ ରୂପରେ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରି ଆସିଅଛି। ତ ଯେଉଁ ଆର୍ଯ୍ୟ ଋଷିମାନେ ଭାରତକୁ ଆସିଥିଲେ, ସେଇ ଆର୍ଯ୍ୟ ଋଷିମାନେ ଯେତେବେଳେ ଆମର ପୁଣ୍ୟ ନଦୀ ସେଇ ସରସ୍ୱତୀ ନଦୀ କୂଳକୁ ଯେତେବେଳେ ଯାଇଥିଲେ, ସେତେବେଳେ ସେମାନେ ଯେଉଁ ପ୍ରକୃତିର ବିରାଟତା, ଅନିର୍ବଚନୀୟ ସୌନ୍ଦର୍ଯ୍ୟ, ଅର୍ଥାତ୍ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ସେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ, ଦର୍ଶନ କରିଥିଲେ। ସେ ଦର୍ଶନ କରି ସାରିବା ପରେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସବୁ ବାହାରି ଆସିଥିଲା, ସେହି ଦିବ୍ୟ ଗୀତି ଗୁଡ଼ିକ ହିଁ ଆଜି ଆମ ଭାରତରେ ବେଦ ରୂପରେ ପ୍ରକାଶିତ ହୋଇଅଛି। ତ ଏହି ବେଦକୁ, ବେଦର ଶ୍ରେଣୀ ବିଭାଗ କରି ବ୍ୟାସ କ'ଣ କଲେ ନା, ସେ ମହର୍ଷି ସେଥିରେ ନିହିତ ଥିବା ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ ଓ ମାହାତ୍ମ୍ୟ ଏବଂ ଜୀବନ ବିଷୟକ ତଥ୍ୟମାନ ପୁରାଣାକାରରେ ପ୍ରକାଶ କରି ଜନସମାଜକୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବାକୁ ଯାଇଅଛନ୍ତି। ତ ଏ ଯେଉଁ ବେଦ ଆକାରରେ ଆମର ଆର୍ଯ୍ୟମାନେ ରଚନା କରିଗଲେ, ସେହି ବେଦରେ ରଚନା କରାଯାଇଥିବା ତତ୍ତ୍ୱ ଗୁଡ଼ିକୁ ମହର୍ଷି ବ୍ୟାସଦେବ କ'ଣ କଲେ ନା, ସେଗୁଡ଼ିକୁ ସେ ଲୋକମାନେ କେଉଁଭଳି ଭାବରେ ବୁଝିପାରିବେ, ଏହି ଲୌକିକ ଭାଷାରେ ବିଭିନ୍ନ କାହାଣୀ ମାଧ୍ୟମରେ, ବିଭିନ୍ନ ଛୋଟ ବଡ଼ କାହାଣୀ ମାଧ୍ୟମରେ ସେଗୁଡ଼ିକୁ ପ୍ରକାଶ କରିବା ପାଇଁ ଚାହିଁଲେ ଏବଂ ଯାହା ସବୁ ତତ୍ତ୍ୱ ଆକାରରେ ସେଠାରେ ରହିଛି, ସେଗୁଡ଼ିକୁ ଲୋକମାନେ ବୁଝିପାରିଲା ଭଳି କାହାଣୀ ଆକାରରେ ପ୍ରକାଶ କରି ଜନମଙ୍ଗଳ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତ ଏହି ବେଦ ବେଦାଙ୍ଗ ଓ ଉକ୍ତି ଉଦ୍ଦେଶ୍ୟରେ ରଚିତ ସ୍ମୃତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧି ହେବ। ଯେ ଆମର ଯେଉଁ ତତ୍ତ୍ୱ ରହିଥିଲା ବେଦରେ, ସେହି ତତ୍ତ୍ୱକୁ ବ୍ୟାସ କ'ଣ କଲେ ନା, କାହାଣୀ ଆକାରରେ, ଲୌକିକ ଶବ୍ଦ ଆକାରରେ ଲୋକମାନେ ବୁଝିପାରିଲା ଭଳି ଶବ୍ଦ ସବୁ ବ୍ୟବହାର କରି ରଚନା କଲେ। ସ୍ମୃତିଶାସ୍ତ୍ର କହିଲେ କ'ଣ ନା, ସ୍ମୃତିଶାସ୍ତ୍ର କହିଲେ ଭାରତରେ ଯେଉଁ ରଚିତ ହୋଇଥିବା ମହାଭାରତ, ରାମାୟଣ, ସ୍ମୃତି ସଂହିତା ଏବଂ ଅଗ୍ନିପୁରାଣ, ବାୟୁ ପୁରାଣ, ଜଳ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ଅଷ୍ଟବକ୍ର ଗୀତା, ଯୋଗ ବଶିଷ୍ଠ ମହାରାମାୟଣ, ଏସବୁ ଯେଉଁ ରହିଛି, ଏସବୁ ହେଉଛି ଗୀତାର ବା ଆମର ବେଦର ସାରମର୍ମ। ଏ ଯେଉଁ ସାରମର୍ମ ଗୁଡ଼ିକ ରଚନା କରାଯାଇଛି, ଏ ଯେଉଁ ଗୁଡ଼ିକୁ ଆମେ ଯଦି ଅଧ୍ୟୟନ କରିବା, ପାଠ କରିବା, ତାହେଲେ ହିଁ ଆମେ ଏହାର ସତ୍ୟତା କେତେ ରହିଛି ଆମେ ଏଗୁଡ଼ିକୁ ଉପଲବ୍ଧ କରିପାରିବା। ଏଇ ଭିତରେ ଗଢ଼ାଯାଇଥିବା ନୀତି ବା ନିୟମମାନଙ୍କର ଭାରତୀୟ ଜୀବନ ସକଳ ଦିଗର ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ଯେ ଏଇ ଯେଉଁ ଭିତ୍ତିରେ ଗଢ଼ାଯାଇଛି, ଆଧ୍ୟାତ୍ମିକ ଭିତ୍ତିରେ ଗଢ଼ାଯାଇଛି, ଯେଉଁ ସବୁ ନୀତି ନିୟମ ଗୁଡ଼ିକ ତିଆରି କରାଯାଇଛି, ଏହା ହେଉଛି ଭାରତର ସକଳ ଦିଗ, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ର, ଜଣେ ଛାତ୍ର ପାଇଁ ହେଉ ବା ଜଣେ ଶିକ୍ଷକ ପାଇଁ ହେଉ, ଜଣେ କୃଷକ ପାଇଁ ହେଉ, ଜଣେ ଗୃହସ୍ଥୀ ପାଇଁ ହେଉ, ଜଣେ ପ୍ରତିଯୋଗୀ ପାଇଁ ହେଉ, ଯେକୌଣସି କ୍ଷେତ୍ରରେ, ସକଳ କ୍ଷେତ୍ରରେ ଜଣେ କେଉଁଭଳି ଭାବରେ ଉନ୍ନତି କରିପାରିବ ବା ବିଜୟ ଲାଭ କରିପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଅଛି। ସମାଜର ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତରୁ ବିଚ୍ଛିନ୍ନ ହୋଇଛି। ଯେ ଏମିତି ସମାଜରେ କିଛି ଜିନିଷ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତରୁ ବିଚ୍ଛିନ୍ନ ହୋଇଅଛି। ସୋ ଗାଇଜ୍, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।